ଈଶ୍ୱର ବହୁତ ଟାଇମିଂ ବାଲା ଈଶ୍ୱର, ଜାଣିଛନ୍ତି ନା? ଆମେ ସବୁ ଟାଇମକୁ ଭଲ ପାଉନି, ଟାଇମକୁ ଭଲ ପାଉନି, ଜାଣିଛନ୍ତି? ହଁ ପରା। ପଞ୍ଚମ ଶ୍ରେଣୀରୁ ଦେଖିବ ପିଲାଟା ଯାଇକି ଗୁଟକା ଦୋକାନରେ ଠିଆ ହେଇଥିବ, ଗୋଟେ ଦଉନୁ। ପଞ୍ଚମ ଶ୍ରେଣୀ, ମୁଁ ତା ହାତକୁ ଧରି ପକେଇଲି, କିରେ କଣ ଇଏ? କାହିଁକି ମୁଁ ମୋ ପଇସାରେ ମୁଁ ଖାଉ, ତମକୁ କହୁଛି? ଆରେ ତୋ ପଇସାରେ ଖାଉଛୁ, ତୁ ମରିଯିବୁ। ପଞ୍ଚମ ଶ୍ରେଣୀରେ ତୁ ଗୁଟକା ଖାଉଛୁ। ସେଇ ପିଲାଟାକୁ ଦେଖିବ ଷଷ୍ଠ ଶ୍ରେଣୀରେ ସିଗାରେଟ ଟାଣୁଥିବ, ସପ୍ତମ ଶ୍ରେଣୀରେ ମଦ ପିଉଥିବ, ଅଷ୍ଟମ ଶ୍ରେଣୀରେ ବାଙ୍କ ବାବୁଙ୍କର କାଙ୍କ ବୋଲି ଗୋଟା ଝିଅକୁ ନେଇକି ପଳେଇଲା। ଏମାନେ ସମୟକୁ ଅପେକ୍ଷା କରନ୍ତି ନାହିଁ, ତାଙ୍କୁ ସବୁ ଜଲ୍ଦି ଜଲ୍ଦି ଦରକାର, ସବୁ ଜଲ୍ଦି ଜଲ୍ଦି ଦରକାର। ଆମେ ଏମିତିକା ଲୋକମାନେ। ଈଶ୍ୱରଙ୍କ ବିଷୟରେ କଣ ଲେଖା ହେଇଛି ଜାଣିଛ? ଉପଦେଶକ ପୁସ୍ତକ ଟିକେ ପଢିଦବ। ଉପଦେଶକ ପୁସ୍ତକ 3 ପର୍ବର 11 ପଦ। ଉପଦେଶକ ପୁସ୍ତକ 3 ପର୍ବର 11 ପଦ ଟିକେ ପଢିଦିଅ, କଣ ଲେଖା ହଉଛି। 3ର 1 ଆଗ ପଢିଦିଅ, 3ର 1।
ସବୁ ବିଷୟର କାଳ ଅଛି ଓ ଆକାଶ ତଳେ ସବୁ ମନୋରଥ ସମୟ ଅଛି।
ସବୁ ବିଷୟର ସମୟ ଅଛି। Praise the Lord.
Praise the Lord.
ସବୁ ବିଷୟର ସମୟ ଅଛି। ହାଲେଲୁୟା।
ହାଲେଲୁୟା।
ଯୋଉମାନେ ଇଲିଜିବଲ ବ୍ୟାଚେଲର ଏଇଠି ବସିଛ, ବିବାହ ଯୋଗ୍ୟ ଅବିବାହିତ, ଝିଅ ହଉ ପୁଅ ହଉ, ହାତ ଉଠାଅ, ହାତ ଉଠାଅ ଆଉ କୁହ ସବୁ ବିଷୟର ସମୟ ଅଛି। ଆରେ କଣ ତମେ ଭାବୁନ କି ତମେ ବାହା ହବ ନା ନାହିଁ? ସବୁ ବିଷୟର ସମୟ ଅଛି। ସବୁ ବିଷୟର ସମୟ ପୂର୍ବରୁ ଯଦି ପାଇବାକୁ ଚାହିଁବ ସବୁ ଭୁଲଭାଲ ହେଇଯିବ। ସବୁ ବିଷୟର ସମୟ ଅଛି। ଆଉ କଣ ହେଇ ଜାଣିଛ? ସବୁ ବିଷୟର ସମୟକୁ ଯୋଉମାନେ ଅପେକ୍ଷା କରନ୍ତି, 11 ପଦରେ କଣ ଲେଖା ହେଇଛି ପଢିଦିଅ।
ସେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରିଅଛନ୍ତି।
ହାଲେଲୁୟା।
ହାଲେଲୁୟା।
ସେ ପ୍ରତ୍ୟେକ ବିଷୟକୁ ତାର ସମୟରେ ଶୋଭିତ କରିଛନ୍ତି। Praise the Lord.
Praise the Lord.
ସେ ପ୍ରତ୍ୟେକ ବିଷୟକୁ ରାଇଟ ଟାଇମରେ ବ୍ୟୁଟିଫୁଲ କରନ୍ତି। ହାଲେଲୁୟା।
ହାଲେଲୁୟା।
ସବୁ ବିଷୟର ଗୋଟେ ଟାଇମ ଅଛି। Praise the Lord. ଆଉ ସେ ଟାଇମରେ ଈଶ୍ୱର କଣ କରନ୍ତି? ତାକୁ ବ୍ୟୁଟିଫୁଲ କରନ୍ତି। Praise the Lord. Beautiful କରନ୍ତି, ସୁନ୍ଦର କରନ୍ତି। ଚାହୁଁଛ ବହୁତ ସୁନ୍ଦର ମୋର ଭବିଷ୍ୟତ ହେଇଯାଉ, ଅପେକ୍ଷା କର। Wait in the Lord. Hallelujah, hallelujah. ଆମେ ନିଜ ନିଜ ହାତ ଉଠେଇଦବା ଯୋଉମାନେ ଭବିଷ୍ୟତକୁ ଅପେକ୍ଷା କରିଛୁ, ସେ ବିବାହ ପାଇଁ ହଉ, ସେ ଚାକିରି ପାଇଁ ହଉ, କର୍ମକ୍ଷେତ୍ର ପାଇଁ ହଉ, ବିଜନେସ ପାଇଁ ହଉ, ହାତ ଉଠେଇଦବା ଆଉ କହିଦେବା, ପ୍ରଭୁ ମୁଁ ସେଇ ସମୟକୁ ଅପେକ୍ଷା କରିଛି ଆଉ ସେଇ ସମୟ ବ୍ୟୁଟିଫୁଲ ହବା ପାଇଁ ଯାଉଛି। Praise the Lord, praise the Lord, praise the Lord. ପ୍ରଭୁ ସବୁ ବିଷୟକୁ ସୁଶୋଭିତ କରିବାକୁ ଯାଉଛନ୍ତି, ସୁନ୍ଦର କରିବାକୁ ଯାଉଛନ୍ତି।